ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରଭାତ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SS ଟ୍ରେଡ଼ିଂକୁ ସ୍ୱାଗତ ଜଣାଉଛି। ଆଜିକାର ଏହି ଭିଡ଼ିଓରେ ଆମେ ନିଫ୍ଟି ଏବଂ ବ୍ୟାଙ୍କ ନିଫ୍ଟିର ଡେଲି ଚାର୍ଟ ଆନାଲିସିସ୍ କରିବା ଏବଂ ଦେଖିବା ଯେ ଆଜିକାର ଯେଉଁ ଏକ୍ସପାୟରି ଡେ ରହିଥିଲା, ମାର୍କେଟ କେଉଁଭଳି ଭାବରେ ପରଫର୍ମ କରିଥିଲା ଏବଂ ଆମେ ଏଇ ଯେଉଁ ମାର୍କେଟର ପରଫର୍ମାନ୍ସକୁ ଆଗରୁ ପ୍ରେଡ଼ିକ୍ଟ କରିପାରିଥିଲେ ନା ନାହିଁ ଏବଂ କାଲି ପାଇଁ ଆମର କ'ଣ ପ୍ଲାନ୍ ରହିବ। ତ ପ୍ରଥମେ ଯଦି ଆମେ ନିଫ୍ଟିର ଚାର୍ଟ ଦେଖିବା, ତେବେ ହେଲେ ନିଫ୍ଟି ପାଇଁ ଆମର କ'ଣ ଡିସ୍କସନ୍ ରହିଥିଲା ଯେ ଯଦି ନିଫ୍ଟି କାଲିକାର ଡେ ଲୋ, ଯେଉଁଟାକି 17,520, ୟାକୁ ଯଦି ବ୍ରେକ୍ଡାଉନ୍ ଦେଉଛି, ତେବେ ହେଲେ ଆମେ ଏଇଠି ଗୋଟେ ପୁଟ୍ ଅପସନ୍ ନେବା ଏବଂ ଯାହାର ଟାର୍ଗେଟ୍ 17,400 ପର୍ଯ୍ୟନ୍ତ ମଧ୍ୟ ରହିପାରିବ ବୋଲି ଆମେ ଡିସ୍କସ୍ କରିଥିଲେ। କିନ୍ତୁ ନିଫ୍ଟି ଯେତେବେଳେ 17,520କୁ ବ୍ରେକ୍ଡାଉନ୍ ଦେଇଥିଲା, ନିଶ୍ଚିତ ଭାବରେ ଆମକୁ ଗୋଟେ 17,450 ପର୍ଯ୍ୟନ୍ତ ଗୋଟେ ଟ୍ରେଣ୍ଡିଂ ମୁଭ୍ ଗୋଟେ 20 ମିନିଟ୍ ଭିତରେ ମିଳିଥିଲା। ବଟ୍ ଏଇ 17,450 ପାଖରେ ଆସିକି ନିଫ୍ଟି ଏଇଠି ଗୋଟେ ହାମରର ଫର୍ମେସନ୍ କରିଥିଲା। ଯେତେବେଳେ ମାର୍କେଟ ଗୋଟେ 80 ପଏଣ୍ଟରୁ 100 ପଏଣ୍ଟର ମୁଭମେଣ୍ଟ ପରେ ହାମର କ୍ରିଏଟ୍ କରିଥାଏ, ସେଠି ବହୁତ ଚାନ୍ସେସ୍ ରହିଥାଏ ଯେ ମାର୍କେଟ ସେଇଠୁ ରିଭର୍ସାଲ୍ କରିବ ଏବଂ ସେ କେସ୍ରେ ଆପଣ ସେ ହାମରର ଲୋକୁ ଷ୍ଟପଲସ୍ ରଖି ନିଶ୍ଚିତ ଭାବରେ ଗୋଟେ କଲ୍ ଅପସନ୍ ନେଇପାରିବେ। ତ ଯେଉଁମାନେ ବି 17,520ରେ ପାଖରେ ଯଦି ବି ପୁଟ୍ ଅପସନ୍ କ୍ରିଏଟ୍ କରିଥିଲେ, ତେବେ ହେଲେ ଏ ଜାଗାରେ 17,480 ପାଖରେ ଯଦି ଆପଣଙ୍କର ପ୍ରଫିଟ୍ ବୁକ୍ କରିଥାନ୍ତେ, ତେବେ ହେଲେ ନିଶ୍ଚିତ ଭାବରେ ଏଇଠି ଗୋଟେ ପ୍ରଫିଟ୍ ମିଳିପାରିଥାନ୍ତା। ବଟ୍ ହାମରର କ୍ରିଏସନ୍ ପରେ ମାର୍କେଟ ଆଉ ଚାନ୍ସ ଦେଇନଥିଲା। ଏଇଠୁ ଗୋଟେ କଣ୍ଟିନ୍ୟୁଅସଲି 17,620 ପର୍ଯ୍ୟନ୍ତ ଗୋଟେ ଅପମୁଭ୍ ଦେଖିବାକୁ ମିଳିଥିଲା 150 ପଏଣ୍ଟର। ଏବଂ ଆଉ କ'ଣ ଆମର ପ୍ଲାନ୍ ଥିଲା ଯେ ଏଇ ଯେଉଁ ସୁଟିଂ ଷ୍ଟାର ରହିଛି, ୟାର ହାଇକୁ ଆମେ ଷ୍ଟପଲସ୍ ରଖି ୟାର କ୍ଲୋଜ୍ ଯେତେ ଆମକୁ ମିଳିବ, ସେ ପାଖରେ ଆମେ ଗୋଟେ ପୁଟ୍ ଅପସନ୍ ଟ୍ରାଏ କରିବା ବୋଲି ଆମେ ପ୍ଲାନ୍ କରିଥିଲେ। ତ ୟାର ହାଇ ଯେଉଁଟାକି ଆମେ ପ୍ଲାନ୍ କରିଥିଲେ 17,634, ୟା ପାଖରେ ଯେତେ ବି ଆମକୁ କ୍ଲୋଜ୍ ମିଳିବ, ଏଇଠୁ ଗୋଟେ ପୁଟ୍ ଅପସନ୍ କ୍ରିଏଟ୍ କରିବା। ତ ଏଇଠି ଆପଣ ଯଦି ଦେଖିବେ, ଏଇ କ୍ୟାଣ୍ଡେଲଟାର ହାଇ ଥିଲା 17,620 ଏବଂ ଏଠି ମାର୍କେଟ ଯେତେବେଳେ ରିଭର୍ସ କଲା, ସ୍ଲୋ ଆଣ୍ଡ ଷ୍ଟେଡ଼ିଲି ମାର୍କେଟ ପୁଣି 17,500 ପର୍ଯ୍ୟନ୍ତ ଗୋଟେ ମୁଭମେଣ୍ଟ ଦେଇଥିଲା। ତେବେ ହେଲେ ଆମର ଯେଉଁ ପ୍ଲାନ୍ ଥିଲା ମାର୍କେଟରେ, ନିଶ୍ଚିନ୍ତ ଭାବରେ ଆମେ ସେ ପ୍ଲାନ୍କୁ କ୍ୟାପଚର୍ କରିବାରେ ଆଜି ସଫଳ ହେଇଥିଲେ ଉଭୟ ଡାଉନ୍ ମୁଭ୍ରେ। ତ କାଲି ପାଇଁ ଆମର କ'ଣ ପ୍ଲାନ୍ ରହିବ, ସେ କଥା ଆସନ୍ତୁ ଡିସ୍କସନ୍ କରିବା। ତ ଆମେ ଗୋଟେ ଜିନିଷ ଡିସ୍କସନ୍ କରିଥିଲେ ଯେ ଯେତେବେଳେ ମାର୍କେଟ ଗୋଟେ ଟ୍ରେଣ୍ଡିଂ ମୁଭ୍ ଦେଇଥାଏ, ସେତେବେଳେ ନିଶ୍ଚିନ୍ତ ଭାବରେ ଗୋଟେ ପଜ୍ ନେବାକୁ ଟ୍ରାଏ କରେ ଏବଂ ନେକ୍ସଟ ଡେରେ ଯେତେବେଳେ ପୁଣି ସେ ପଜ୍ର ଲୋକୁ ବ୍ରେକ୍ଡାଉନ୍ ଦିଏ, ପୁଣି ସେ ଟ୍ରେଣ୍ଡିଂ ମୁଭ୍ କଣ୍ଟିନ୍ୟୁ ହେଇଥାଏ। ତ ମାର୍କେଟ ପାଖାପାଖି 18,135ରୁ କଣ୍ଟିନ୍ୟୁଅସଲି ଫଲ୍ ହେଇ ହେଇ ଆସୁଛି ଏବଂ ଏଇଠି ଆଜି ଗୋଟେ ରେଞ୍ଜ ଟାଇପ୍ର ମାର୍କେଟ ଗୋଟେ କ୍ରିଏଟ୍ କରିବାକୁ ଟ୍ରାଏ କଲା ଏବଂ କାଲି ଯଦି ଏ ରେଞ୍ଜର ମାର୍କେଟ ଉପର ସାଇଡ଼୍ରେ କିମ୍ବା ତଳ ସାଇଡ଼୍ରେ ଯେଉଁ ପଟକୁ ବି ବ୍ରେକ୍ଡାଉନ୍ କିମ୍ବା ବ୍ରେକ୍ଆଉଟ୍ ମିଳିବ, ସେ କେସ୍ରେ ଆମକୁ ଗୋଟେ ଭଲ ଟ୍ରେଡ୍ ଅପରଚ୍ୟୁନିଟି ମିଳିବ। କିନ୍ତୁ କାଲି ଯେହେତୁ ଫ୍ରାଇଡ଼େ ରହିବ, ମାର୍କେଟରେ ଫ୍ରାଇଡ଼େ ଦିନ ଟିକେ ମୁଭମେଣ୍ଟ କମ୍ ରହିଥାଏ, ତେବେ ଆମେ ବେଶୀ ବଡ଼ ଟାର୍ଗେଟ୍ ରଖିବା ନାହିଁ। 70ରୁ 80 ପଏଣ୍ଟ ପର୍ଯ୍ୟନ୍ତ ଆମର ଟାର୍ଗେଟ୍ ରହିବ। ଯେତେବେଳେ ବି ନିଫ୍ଟି ଆଜିକାର ଏଇ ଲୋ, ଯେଉଁଟାକି ହେଲା 17,500, ଆକୁ ଯଦି ବ୍ରେକ୍ଡାଉନ୍ କରିବ, ତେବେ ହେଲେ ନିଶ୍ଚିନ୍ତ ଭାବରେ ଏଇଠି ଆମେ ଗୋଟେ ପୁଟ୍ ଅପସନ୍ ପାଇଁ ପ୍ଲାନ୍ କରିବା ଏବଂ ଯାହାର କି ଟାର୍ଗେଟ୍ 17,400 ପର୍ଯ୍ୟନ୍ତ ମଧ୍ୟ ରହିପାରେ। ଏବଂ ଯଦି ନିଫ୍ଟି ୟାର ଉପରକୁ ଯାଉଛି, ଯେଉଁଟାକି ହେଲା 17,600, ତେବେ ହେଲେ 17,600ର ବ୍ରେକ୍ଆଉଟ୍ ପରେ ହିଁ ଆମେ ଗୋଟେ କଲ୍ ଅପସନ୍ ପାଇଁ ପ୍ଲାନ୍ କରିପାରିବା ଏବଂ ଯାହାର ଟାର୍ଗେଟ୍ 17,680 ପର୍ଯ୍ୟନ୍ତ ଆମେ ଦେଖିବାକୁ ମିଳିପାରେ ନିଫ୍ଟିରେ। ତ ଇଏ ଥିଲା ଆମର ନିଫ୍ଟିର ଟ୍ରେଡ୍ ପ୍ଲାନ୍। ନିଫ୍ଟି ଯଦି ଫ୍ଲାଟ୍ କିମ୍ବା ଗ୍ୟାପ୍ ଅପ୍ରେ ଓପନ୍ ହେଉଛି ଏବଂ 17,600କୁ ବ୍ରେକ୍ଆଉଟ୍ ଦେଉଛି, ତେବେ ହେଲେ ଏଇ କେସ୍ରେ ଆମେ ଗୋଟେ କଲ୍ ଅପସନ୍ ପାଇଁ ପ୍ଲାନ୍ କରିବା ଏବଂ ଯାହାର ଟାର୍ଗେଟ୍ 17,680 ରହିବ। ଯଦି ନିଫ୍ଟି ଫ୍ଲାଟ୍ କିମ୍ବା ଗ୍ୟାପ୍ ଅପ୍ ଓପନ୍ ହେଇ ଆଜିକାର ଏଇ ପଏଣ୍ଟକୁ ବ୍ରେକ୍ଡାଉନ୍ ଦେଉଛି, ଯେଉଁଟାକି 17,500, ତେବେ ହେଲେ ଏଇଠି ଆମେ ଗୋଟେ ପୁଟ୍ ଅପସନ୍ ପାଇଁ ପ୍ଲାନ୍ କରିବା ଏବଂ ଯାହାର କି ଟାର୍ଗେଟ୍ 17,400 ପର୍ଯ୍ୟନ୍ତ ମଧ୍ୟ ଆମକୁ ମିଳିପାରେ। ତ ଇଏ ଥିଲା ନିଫ୍ଟିର ଟ୍ରେଡ୍ ପ୍ଲାନ୍ କାଲି ପାଇଁ। ଆସନ୍ତୁ ଦେଖିବା ଯେ ବ୍ୟାଙ୍କ୍ ନିଫ୍ଟିର ଆମର କ'ଣ ଟ୍ରେଡ୍ ପ୍ଲାନ୍ ଥିଲା ଏବଂ ଆସନ୍ତା କାଲି ପାଇଁ ଆମର କ'ଣ ଟ୍ରେଡ୍ ପ୍ଲାନ୍ ରହିବ। ତ ବ୍ୟାଙ୍କ୍ ନିଫ୍ଟିରେ ସିମିଲାରଲି ଆମେ ପ୍ଲାନ୍ କରିଥିଲେ ଯେ ଯେତେବେଳେ ବ୍ୟାଙ୍କ୍ ନିଫ୍ଟି କାଲିର ଏଇ ଲୋ ପଏଣ୍ଟ, ଯେଉଁଟାକି ହେଲା 39,950, ୟାକୁ ଯଦି ବ୍ରେକ୍ଡାଉନ୍ କରିବ, ତେବେ ହେଲେ ଏଇଠି ଆମେ ଗୋଟେ ପୁଟ୍ ଅପସନ୍ ନେବା ଏବଂ ଯାହାର କି 39,600 ମଧ୍ୟ ଟାର୍ଗେଟ୍ ରହିବ। ତେବେ ହେଲେ ଏଇଠି ଯଦି ଆପଣ ଦେଖିବେ, ଯେତେବେଳେ ବ୍ୟାଙ୍କ୍ ନିଫ୍ଟି 39,950କୁ ବ୍ରେକ୍ଡାଉନ୍ ଦେଇଥିଲା, ସେଠି ସାଙ୍ଗେ ସାଙ୍ଗେ ଆମକୁ 39,600 ପର୍ଯ୍ୟନ୍ତ ଗୋଟେ ମୁଭ୍ ମିଳିଥିଲା ଏବଂ 350 ପଏଣ୍ଟର ମୁଭ୍ ଆମେ କ୍ୟାପଚର୍ କରିବାରେ ସଫଳ ହେଇଥିଲେ ବ୍ୟାଙ୍କ ନିଫ୍ଟିରେ। ଏବଂ 39,600ର ଲୋ ଲଗେଇଲା ପରେ ସିମିଲାରଲି ନିଫ୍ଟି ଭଳି ବ୍ୟାଙ୍କ୍ ନିଫ୍ଟି ମଧ୍ୟ ଏଠି ଗୋଟେ ହାମର କ୍ରିଏଟ୍ କରିଥିଲା ଏବଂ ହାମରର କ୍ରିଏସନ୍ ପରେ ବ୍ୟାଙ୍କ୍ ନିଫ୍ଟି 39,600ରୁ ପାଖାପାଖି 40,145, ଯେଉଁଟାକି ପାଖାପାଖି 550 ପଏଣ୍ଟର ଗୋଟେ ଅପମୁଭ୍ ଦେଇଥିଲା। ତେବେ ହେଲେ ଲାଇଭ୍ ମାର୍କେଟରେ ଆପଣମାନେ ଯେତେବେଳେ ବି ଟ୍ରେଡ଼ିଂ କରୁଛନ୍ତି, ତେବେ ହେଲେ ସପୋର୍ଟ ପାଖରେ ଯଦି ଆପଣଙ୍କୁ ହାମର ଦେଖାଯାଉଛି ଆଉ ସେ ହାମର ନିଫ୍ଟିରେ ଯଦି 80ରୁ 100 ପଏଣ୍ଟର ଡାଉନଫଲ୍ ପରେ ଦେଖାଯାଉଛି, ତେବେ ହେଲେ ସେ ହାମର ବହୁତ ଭଲ କାମ କରିଥାଏ। ଏବଂ ବ୍ୟାଙ୍କ ନିଫ୍ଟିରେ ଯଦି ସେଇଟା 200ରୁ 300 ପଏଣ୍ଟର ଡାଉନ୍ ପରେ ଗୋଟେ ହାମର ଆପଣଙ୍କୁ ଦେଖିବାକୁ ମିଳୁଛି, ସେ କେସ୍ରେ ଆପଣ ଗୋଟେ କଲ୍ ଅପସନ୍ର ପ୍ଲାନ୍ କରିପାରିବେ। ସିମିଲାରଲି ଯଦି ନିଫ୍ଟିରେ ଗୋଟେ 80ରୁ 100 ପଏଣ୍ଟର ମୁଭମେଣ୍ଟ ପରେ ସୁଟିଂ ଷ୍ଟାର ଦେଖିବାକୁ ମିଳୁଛି, ଯେଉଁଟାକି ହାମରର ଏକ୍ଜାକ୍ଟଲି ଓଲଟା, ଯଦି ସେଇଟା ଦେଖାଯାଉଛି, ୟାର ହାଇକୁ ଆପଣ ଷ୍ଟପଲସ୍ ରଖି ଗୋଟେ ପୁଟ୍ ଅପସନ୍ ପାଇଁ ପ୍ଲାନ୍ କରିପାରିବେ। ସିମିଲାରଲି ଯଦି ବ୍ୟାଙ୍କ ନିଫ୍ଟିରେ 200ରୁ 300 ପଏଣ୍ଟର ଅପମୁଭ୍ ପରେ ଗୋଟେ ସୁଟିଂ ଷ୍ଟାର ଆପଣ ଦେଖିବାକୁ ପାଉଛନ୍ତି, ସେ କେସ୍ରେ ଆପଣ ପୁଟ୍ ଅପସନ୍ର ପ୍ଲାନ୍ ରଖିପାରିବେ। ତ ଲାଇଭ୍ ମାର୍କେଟରେ ହାମର ଆଉ ସୁଟିଂ ଷ୍ଟାର ସବୁବେଳେ ଗୋଟେ ଭଲ ଟ୍ରେଡ୍ ଅପରଚ୍ୟୁନିଟି ଦେଇଥାଏ ଆମକୁ। ତ ଏଇ ଜିନିଷ ଗୁଡ଼ାକୁ ଆମକୁ ଆଇଡେଣ୍ଟିଫାଏ କରିବାକୁ ପଡ଼ିବ ଲାଇଭ୍ ମାର୍କେଟରେ ଏବଂ ଆକର୍ଡ଼ିଂଲି ଟ୍ରେଡ୍ ନେବାକୁ ପଡ଼ିବ। ତେବେ ହେଲେ ଇଏ ଥିଲା ଆମର ବ୍ୟାଙ୍କ ନିଫ୍ଟିର ପ୍ଲାନ୍ ଯେ ଯଦି ବ୍ୟାଙ୍କ୍ ନିଫ୍ଟି ଡାଉନ୍ ସାଇଡ଼୍ରେ 39,950କୁ କାଟୁଛି, ତେବେ ହେଲେ 39,600 ପର୍ଯ୍ୟନ୍ତ ଆମର ଟାର୍ଗେଟ୍ ରହିବ, ଯେଉଁଟାକି ଆମର ଟାର୍ଗେଟ୍ ହିଟ୍ ହେଇଥିଲା ମଧ୍ୟ। ଏବଂ ଅପସାଇଡ଼୍ରେ ଆମେ ପ୍ଲାନ୍ କରିଥିଲେ ଯେ ଏଇଠି ଆମର ଗୋଟେ ସୁଟିଂ ଷ୍ଟାର ଥିଲା, ୟାର ହାଇ ପାଖାପାଖି 40,176 ଥିଲା ଏବଂ ୟାର ଯେତେ ପାଖାପାଖି ଆମକୁ ମାର୍କେଟ ମିଳିବ, ଏଇଠି ଆମେ ଗୋଟେ ପୁଟ୍ ଅପସନ୍ ପ୍ଲାନ୍ କରିବା 40,176 ଷ୍ଟପଲସ୍ ଲଗେଇ। ଏବଂ ଏଇଠି ଆପଣ ଯଦି ଦେଖିପାରୁଥିବେ, ତେବେ ହେଲେ ଏଇ କ୍ୟାଣ୍ଡେଲର ହାଇ ଯେଉଁଟାକି 40,145, ଏଇଠି ପହଞ୍ଚିଲା ପରେ ଗୋଟେ ସୁଟିଂ ଷ୍ଟାର ହେଇଥିଲା ଏବଂ ଏଇଠୁ କଣ୍ଟିନ୍ୟୁଅସଲି ମାର୍କେଟ ଆସି 39,800ର ଟାର୍ଗେଟ୍ ମଧ୍ୟ ଦେଇଥିଲା। ପାଖାପାଖି 350 ପଏଣ୍ଟର ମୁଭମେଣ୍ଟ ଏଠି ବି ଆମେ କ୍ୟାପଚର୍ କରିଥିଲେ। ତେବେ ହେଲେ ଉଭୟ ନିଫ୍ଟି ଏବଂ ବ୍ୟାଙ୍କ ନିଫ୍ଟି ଆମ ପାଇଁ ଆଜି ଏକ୍ସପାୟାରରେ ଗୋଟେ ଜବରଦସ୍ତ ଟ୍ରେଡ୍ ଆମକୁ ଦେଇଥିଲା। ତେବେ ହେଲେ କାଲି ପାଇଁ ଆମର ବ୍ୟାଙ୍କ ନିଫ୍ଟିରେ କ'ଣ ଟ୍ରେଡ୍ ପ୍ଲାନ୍ ରହିବ, ଆସନ୍ତୁ ଦେଖିବା। ବ୍ୟାଙ୍କ ନିଫ୍ଟିରେ ସିମିଲାରଲି ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ରେଜିଷ୍ଟାନ୍ସ ବର୍ତ୍ତମାନ ହେଇଯାଇଛି। ତ ଏଇ ପଏଣ୍ଟକୁ ଯେତେବେଳେ ବି ବ୍ୟାଙ୍କ ନିଫ୍ଟି ବ୍ରେକ୍ଆଉଟ୍ ଦେବ, ସେ କେସ୍ରେ ଆମକୁ ଗୋଟେ କଲ୍ ଅପସନ୍ର ଅପରଚ୍ୟୁନିଟି ରହିବ। 40,150ର ବ୍ରେକ୍ଆଉଟ୍ ପରେ ହିଁ ଆମେ ଗୋଟେ କଲ୍ ଅପସନ୍ର ପ୍ଲାନ୍ ରଖିବା ଏବଂ ଯାହାର କି ଷ୍ଟପଲସ୍ ଆମେ 40,120 ରଖିବା ଏବଂ ଏ କେସ୍ରେ ଆମର ଟାର୍ଗେଟ୍ 40,350 ପର୍ଯ୍ୟନ୍ତ ମଧ୍ୟ ଆମକୁ ମିଳିପାରେ। ଏବଂ ଡାଉନ୍ ସାଇଡ଼୍ରେ ଯଦି ଆମେ ଦେଖିବା, ତେବେ ହେଲେ ଏଇ ଯେଉଁ ପଏଣ୍ଟ ରହୁଛି ଆମର, ୟାର ଯଦି ବ୍ରେକ୍ଡାଉନ୍ ଦେଉଛି ବ୍ୟାଙ୍କ ନିଫ୍ଟି, ଯେଉଁ ପଏଣ୍ଟଟା କି ହେଲା 39,900, ତେବେ ହେଲେ 39,900ର ବ୍ରେକ୍ଡାଉନ୍ ପରେ ଆମେ ଗୋଟେ ପୁଟ୍ ଅପସନ୍ ନେଇପାରିବା ଏବଂ ଏ କେସ୍ରେ ଆମର ଷ୍ଟପଲସ୍ 39,950 ରହିବ ଏବଂ ଆର ଟାର୍ଗେଟ୍ ମଧ୍ୟ ଆଜିକାର ଲୋ, ଯେଉଁଟାକି 39,600, ଏଇ ପର୍ଯ୍ୟନ୍ତ ଆମର ରହିବ କାଲି ପାଇଁ। ତ ଇଏ ଥିଲା ବ୍ୟାଙ୍କ ନିଫ୍ଟି ଏବଂ ନିଫ୍ଟିର କାଲି ପାଇଁ ଟ୍ରେଡ୍ ପ୍ଲାନ୍। ଆମେ ଉଭୟ ନିଫ୍ଟି ଏବଂ ବ୍ୟାଙ୍କ ନିଫ୍ଟିରେ ଦୁଇଟା ରେଞ୍ଜ ମାର୍କ କଲେ ଏବଂ ସେ ରେଞ୍ଜକୁ ମାର୍କେଟ ଅପସାଇଡ଼୍ରେ ବ୍ରେକ୍ଆଉଟ୍ କିମ୍ବା ବ୍ରେକ୍ଡାଉନ୍ ଦେଲେ ହିଁ ଆମେ ଗୋଟେ ଟ୍ରେଡ୍ ପ୍ଲାନ୍ ଇନିସିଏଟ୍ କରିପାରିବା ଏବଂ ଷ୍ଟ୍ରିକ୍ଟ ଷ୍ଟପଲସ୍ ସହ ଆମେ ଟ୍ରେଡ୍ କରିବାକୁ ଟ୍ରାଏ କରିବା। ଏବଂ ଯାହା ବି ଆମର ଟାର୍ଗେଟ୍ ରହୁଛି, ୱାନ୍ସ ଆଚିଭ୍ ହେଇଗଲେ କିମ୍ବା ଯଦି ଟାର୍ଗେଟ୍ ପୂର୍ବରୁ ମଧ୍ୟ ଆମେ କୌଣସି ରିଭର୍ସାଲର ପାଟର୍ନ ଦେଖାଯାଉଛି, ଯେମିତିକି ଏଇଠି ଆମେ ଦେଖିଥିଲେ ହାମର ଏଇଠି କ୍ରିଏଟ୍ କରିଥିଲା ଏବଂ ନିଫ୍ଟିରେ ମଧ୍ୟ ହାମର କ୍ରିଏଟ୍ କରିଥିଲା, ସେ କେସ୍ରେ ଆମେ ଟ୍ରେଡ଼ରୁ ଏକ୍ଜିଟ୍ କରିଯିବାଟା ବେଟର୍ ହେବ। ତ ଆଶା କରୁଛି କି ଆଜିକାର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଏବଂ ଲାଇଭ୍ ମାର୍କେଟରେ ଟ୍ରେଡ୍ କଲାବେଳେ ଆପଣଙ୍କୁ କେଉଁ କେଉଁ ପଏଣ୍ଟର ଧ୍ୟାନ ରଖିବାକୁ ପଡ଼ିଥାଏ, ସେ ପଏଣ୍ଟର ଆମେ ଯେଉଁ ସାଇକୋଲୋଜି ଡିସ୍କସ୍ କଲେ, ସେ ମଧ୍ୟ ଆପଣ ଭଲ ଭାବରେ ବୁଝିଥିବେ।
ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତା ଦ୍ୱାରା କି ଜଣାପଡ଼ିବ ଯେ ଆପଣମାନେ ଏ ଆନାଲିସିସ୍ ଦେଖୁଛନ୍ତି ଏବଂ ଏଥିରୁ କିଛି ଆପଣଙ୍କୁ ୟୁଜଫୁଲ୍ ରହୁଛି। ଧନ୍ୟବାଦ।